ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଛି ପାଗା ଅଞ୍ଚଳରେ ପଡ଼ିଥିବା ଅପେରା ଓଡ଼ିଶା ସମ୍ରାଟର ପ୍ରଥମ କ୍ୟାମ୍ପ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏବେ ଅପେରା ଓଡ଼ିଶା ସମ୍ରାଟର ଗେଟ୍। ଗେଟ୍ରେ ନାମୀ ଦାମୀ କଳାକାରମାନଙ୍କର ଫଟୋ ଲଗାଯାଇଛି। ଯେହେତୁ ଆଜି ଟ୍ରାଏଲ୍ ବେସିକ୍ରେ ତାଙ୍କର ପ୍ରଥମ କ୍ୟାମ୍ପ ପଡ଼ିଛି, ଏଠି ଡେମୋ ନାଟକ କରାଯିବ, ସେଥିପାଇଁ ସାଜସଜା ଠିକ୍ ଭାବେ କରାଯାଇନି, କିନ୍ତୁ ତାଙ୍କର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ଭିତରେ ଆପଣମାନେ ଦେଖୁଛନ୍ତି ଡ୍ୟାନ୍ସରମାନେ ଅଲରେଡ଼ି ମେକଅପ୍ରେ ବସିଗଲେଣି। ଆଉ କିଛି ସମୟ ପରେ ଜବରଦସ୍ତ ମେଲୋଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଷ୍ଟେଜ୍ରେ ନୂଆ ଚେୟାର, ନୂଆ ମଞ୍ଚ, ପୁରା ଏକଦମ LED ଚକାଚକ, ସାଉଣ୍ଡ ଚକାଚକ, ସବୁ ଜବରଦସ୍ତ ସାଙ୍ଗରେ ଆଜି ଷ୍ଟାର୍ଟ ହେଇଯିବ ମେଲୋଡ଼ି। ତ ଆଉ ଡେରି କାହିଁକି, ଚାଲନ୍ତୁ ମେଲୋଡ଼ି ଦେଖିବା।
ଉତ୍କଳ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ।
ସକଳ ସୃଷ୍ଟିରେ ସଦା ତାଙ୍କରି ଅଦେଖା ହାତ।
ଏ ଜୀବନ ଯଦି ହୁଏ ତ ନାଟକ, ସେଇ ନାଟକର ସେ ପରା ଲେଖକ।
ଏ ଦୁନିଆ ଯଦି ହୁଏ ରଙ୍ଗମଞ୍ଚ, ସେ ରଙ୍ଗମଞ୍ଚର ସିଏ ନିର୍ଦ୍ଦେଶକ।
ତାଙ୍କ ନିର୍ଦ୍ଦେଶରେ ହେଲା ଅଭିଷେକ, ମଥାରେ ପିନ୍ଧିଲା ମୁକୁଟ। ଓଡ଼ିଶା ସମ୍ରାଟ ଅପେରା, ଓଡ଼ିଶା ସମ୍ରାଟ। ଓଡ଼ିଶା ସମ୍ରାଟ ଅପେରା, ଓଡ଼ିଶା ସମ୍ରାଟ।
ଏ ମାଟିରେ ଆଦି କବି ଲେଖିଲେ ମହାଭାରତ, ଲେଖିଗଲେ ଅତି ବଡ଼ି ଭାବର ସେ ଭାଗବତ, ଲେଖିଗଲେ ଅତି ବଡ଼ି ଭାବର ସେ ଭାଗବତ। ମୁଁ ଗର୍ବରେ କହେ ମୋ ଜାତି ଓଡ଼ିଆ, ମୁଁ ଗର୍ବରେ କହେ ମୋ ମାଟି ଓଡ଼ିଶା, ମୁଁ ଗର୍ବରେ କହେ ମୋ ଜାତି ଓଡ଼ିଆ, ମୁଁ ଗର୍ବରେ କହେ ମୋ ମାଟି ଓଡ଼ିଶା।
ସାରା ଓଡ଼ିଶାରେ ଆଜି ଶୁଭେ ଜୟ ଜୟକାର।
ସବୁଆଡ଼େ ବନ୍ଦା କଲା, ସବୁଆଡ଼େ ପଟୁଆର।
ଓଡ଼ିଶା ମାଟିର ସ୍ୱାଭିମାନ ନେଇ ରଙ୍ଗ ରୋଷଣୀରେ ହେଲା ତ ସଜେଇ।
ଯାତ୍ରା ଜଗତରେ ଶିହରଣ ହେଇ, ସାରା ରାତି ନିଦ ଦେଲା ତ ହଜେଇ।
ସବୁରି ହୃଦୟ କିଣିନେଲା ସେଇ ଅପେରା ଭିତରେ ସମ୍ରାଟ। ଓଡ଼ିଶା ସମ୍ରାଟ ଅପେରା, ଓଡ଼ିଶା ସମ୍ରାଟ। ଓଡ଼ିଶା ସମ୍ରାଟ ଅପେରା, ଓଡ଼ିଶା ସମ୍ରାଟ।
ଆଶା କରୁଛି ନିଶ୍ଚୟ ରୂପେ ମେଲୋଡ଼ିକୁ ଆପଣ ଭରପୁର ଏନ୍ଜୟ କରିଥିବେ। ଏବେ ଆପଣମାନେ ଦେଖୁଛନ୍ତି ନାଟକ ପାଇଁ କଳାକାରମାନେ, ନାମୀ ଦାମୀ କଳାକାରମାନେ ମେକଅପ୍ରେ ବସିଗଲେଣି। ଆଉ କିଛି ସମୟ ପରେ ନାଟକ ବି ଆରମ୍ଭ ହୋଇଯିବ। ଆଜିର ପ୍ରଥମ ନାଟକ ହେଉଛି ମୋ ଲୁହଠୁ ନିଜର ତୁ। ହଁ ଆଜ୍ଞା, ଆଜିର ନାଟକ ପରିବେଷଣ ହେବ ମୋ ଲୁହଠୁ ନିଜର ତୁ। ତ ଆଉ ଡେରି କାହିଁକି, ଚାଲନ୍ତୁ।
ବାଲେଶ୍ୱରର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ, ହଜାରରୁ ଅଧିକ ଲୋକ ଆହତ। ଆହତମାନଙ୍କୁ ଓଡ଼ିଶାର ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତର। ଧନ୍ୟବାଦ।
ହବ, ପ୍ରାଣୀକେ ମରିବ। ଏ ବାକ୍ୟ ସତ୍ୟ ନୁହେଁ। ଆପଣା ଅର୍ଜିତ କର୍ମ ଆପଣ ବୁଝିବେ, ଅଣହେତୁକରେ ସର୍ବେ କଲବଲ ହେବେ। ଦେଖ, ଦେଖ ରେ ମଣିଷ, ଏଇ ତ କଳିଯୁଗର ଶେଷ ପୃଷ୍ଠାର ବିଷୟ ବସ୍ତୁ। ହେ ଦେଖ, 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 ପୂର୍ବ ଦିଗ କେମିତି ଲାଲ ହେଇ ଆସିଲାଣି। ଆକାଶର ଗର୍ଭ ଲାଲ ଗ୍ରହର ସୂର୍ଯ୍ୟଟା କେମିତି ଧରିତ୍ରୀ ଉପରେ ପାଦ ଥାପିବା ପାଇଁ ବ୍ୟଗ୍ର ହେଇପଡ଼ିଲାଣି। ସତ୍ୟଯୁଗ ଆସିବ, ଆସିବ ସତ୍ୟଯୁଗ। ପୂର୍ବରୁ ବାର ହାତ ଖଣ୍ଡା ବୁଲିବ, ହବ, ହଁ, ମେଷ ସଂହାର ହବ। ନିଜକୁ ସଜାଇ ନିଅ ମଣିଷ, ନିଜକୁ ସଜାଇ ନିଅ।
ରାମ ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ହରି ନାମ ସତ୍ୟ।
ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡଟା ଏମିତି ଛେଚି ହେଇଯାଇଛି ଯେ ଲୋକଟାକୁ ଚିହ୍ନି ହଉନି।
ଆଜ୍ଞା, ଆଜ୍ଞା, କୋଉଠିକା ଲୋକ? କଣ ହେଇଥିଲା?
ପଚାରୁଛନ୍ତି କଣ ଆଜ୍ଞା? ଆମରି ଗାଁ ଲୋକ, 10 ବର୍ଷ ପରେ ଗାଁକୁ ଫେରୁଥିଲା, ଟ୍ରେନ ଦୁର୍ଘଟଣାରେ ମରିଗଲା।
ଏ ଗାଁ ଲୋକ କିଏ? କିଏ 10 ବର୍ଷ ପରେ ଗାଁକୁ ଫେରୁଥିଲା? କିଏ?
ସାଙ୍ଗ ଜମିଦାର ରାଣା ପ୍ରତାପ ଜଗଦେବଙ୍କ ପୁଅ ବିପ୍ଳବ ଜଗଦେବ।
କୁଆଡ଼େ ଗଲୁ ରେ? ମୋ ପାଖକୁ ଟିକେ ଆ ବାପା, ମୁଁ ତୋତେ ଥରେ ଦେଖିବି। ମୋ କୋଳରେ ତ ତତେ ନାହିଁ। ତୁ କୁଆଡ଼େ ଗଲୁ ରେ ବାପା?
ମାଉସୀ, ତମେ ଟିକେ ଖୋଲିବ ମାଉସୀ, ତମେ ଟିକେ ଖୋଲିବ।
ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲ ବୁଢୀ, ମୁଁ ମୋ ପୁଅକୁ ଦେଖିବି। ମୋ ପୁଅ ପାଖକୁ ଟିକେ ନେଇଯା।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଦେଖ, ସେଇ ନିଆଁ ଭିତରେ ତମ ପୁଅକୁ ଦେଖ। ସେଇ ନିଆଁ ଭିତରେ ପୋଡ଼ି ଜଳି ପାଉଁଶ ହେଇଯାଉଛି। ତମ ପୁଅର ବଂଶ ଭୂତକୁ ଦେଖ।
ମିଛ, ସବୁ ମିଛ। ମୋ ପୁଅ କେବେ ମରିପାରେନି, ମୋ ପୁଅ କେବେ ପୋଡ଼ି ପାଉଁଶ ହେଇପାରେନି, ସବୁ ମିଛ।
ଲକ୍ଷ୍ମୀ,
କେତେ ଠାକୁରଙ୍କୁ ଡାକିଛି, କେତେ ଓଷା ବ୍ରତ ମୁଁ କରିଛି ମୋ ପୁଅ ପାଇଁ। ମୋ ଓଷା ବ୍ରତ ଏମିତି କେବେ ନିଷ୍ଫଳ ହେଇଯିବନି।
ଭଗବାନ ନାହାନ୍ତି ମାଉସୀ, ଭଗବାନ ନାହାନ୍ତି। ଯଦି ଭଗବାନ ଥାନ୍ତେ ତାହେଲେ ବିନା ଦୋଷରେ ବିପ୍ଳବ କେବେ ଜେଲ ଯାଇନଥାନ୍ତା। ଯଦି ଭଗବାନ ଥାନ୍ତେ ସେ କେବେ ମରିପାରେ ନା, ମରିପାରେ ନା ସେ।
ମୋ ପୁଅ ମରିଗଲା, ତାହେଲେ ମୁଁ ବି ମରିଯିବି। ସେଇ ଜୁଇରେ ମୋ ପୁଅ ପୋଡ଼ି ପାଉଁଶ ହେଇଯାଇଛି, ମୁଁ ବି ସେ ଜୁଇକି ଡେଇଁ ପଡ଼ିବି, ମରିଯିବି ସେ ଜୁଇରେ।
ଲକ୍ଷ୍ମୀ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳି ହେଇଗଲି।
କାହିଁକି ପାଗଳ ହେଇଛ ତମେ?
ମୋ ବିପ୍ଳବ ପାଇଁ।
ଆରେ ବିପ୍ଳବ ଆମର କିଏ?
ତମର ସିନା ସେ କେହି ନୁହେଁ, ସେ ମୋ ଦୁନିଆ, ସେ ମୋ ଲୁହ ପୋଛା ହାତ, ମୋ ଶେଷ ବେଳର ଗଙ୍ଗା ଭାଗବତ, ମୋ କକେଇର କାନ୍ଦ।
ମରି ଯାଇଛି ସେଇଟା ଭଲ ହେଇଛି। ସେଇଟା ମୋ ବଂଶର କଳଙ୍କ, ମୋ ଅଭିଜାତର ଅଧପତନ। ଏ ରାଣା ପ୍ରତାପ ଜଗଦେବର ଅହଙ୍କାର ଆତ୍ମସମ୍ମାନର ନୀଳଚକ୍ର ଉପରେ ବସିଥିବା ସେଇଟା ଗୋଟେ ଅଶୁଭ କାଳ।
ତମେ କଣ ଏଯାଏ ସେ ପଛ କଥାକୁ ଭୁଲିନ? କେତେ କଷ୍ଟ ଯନ୍ତ୍ରଣା ସହିଲା, 10 ବର୍ଷ ସେ ଜେଲ ଦଣ୍ଡ ଭୋଗିଲା,
ଭାଗ୍ୟ ଭଲ, ସେଇଟା ଘରକୁ ଫେରିବା ପୂର୍ବରୁ ବାଟରେ ମରିଗଲା। ଆଉ ଯଦି ଘରକୁ ଫେରିଥାନ୍ତା, ମୁଁ ତାହେଲେ ସେଇଟାକୁ ଜିଅନ୍ତା ସମାଧି ଦେଇଥାନ୍ତି, ତାକୁ ମୁଁ ଜିଅନ୍ତା ଶୁଖି ଯାଇଥାନ୍ତି। ମୁଁ ଜମିଦାର ରାଣା ପ୍ରତାପ ଜଗଦେବ। କାଉଁରିଆ କାଠି ଭାଙ୍ଗିଯିବାର ଅନୁଶୋଚନା ନାହିଁ କି ନଇଁ ଯିବା ମୋ ଜାତକରେ ନାହିଁ। ଚାଲ ଚାଲ କହୁଛି।